ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 12/8/2024 ସୋମବାର, ପ୍ରଥମ ଶ୍ରେଣୀ, ସପ୍ତାହ 8, ଦିବସ 4। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ପଶୁ ପକ୍ଷୀ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ଦେଖ ଓ କହ, ECL 1.4.2। ଚିତ୍ରରେ ଥିବା ଜୀବ ମଧ୍ୟରୁ କିଏ କେମିତି ବୋବାନ୍ତି ଜାଣିବେ। ଚିତ୍ରରେ ଥିବା ଜୀବ ମଧ୍ୟରୁ କିଏ କେମିତି ବୋବାନ୍ତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପଶୁ ପକ୍ଷୀଙ୍କ ଚିତ୍ର ଦେଖାଇ କିଏ କେମିତି ବୋବାନ୍ତି ପଚାରିବି। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର। ଆମର ଦେଖ କହ ବିଷୟରେ ଥିବା ପଶୁପକ୍ଷୀଙ୍କ ଚିତ୍ର ଦେଖାଇ ଆମେ ଏଇ କାର୍ଯ୍ୟଟି କରିବା। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ମାଟିରେ ଗଢ଼ିବା, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.18ର ଏ। ମାଟିରେ ବିଭିନ୍ନ ବସ୍ତୁ ଗଢ଼ିପାରିବେ ଓ ରଙ୍ଗ ଦେବେ। ମାଟିରେ ବିଭିନ୍ନ ବସ୍ତୁ ଗଢ଼ି ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ମାଟିରେ ବିଭିନ୍ନ ବସ୍ତୁ ଗଢ଼ିବା ଓ ରଙ୍ଗ ଦେବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ମାଟି, ପାଣି ଆଉ ରଙ୍ଗ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ପଶୁ ନା ପକ୍ଷୀ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.9। ପଶୁପକ୍ଷୀଙ୍କ ନାମ କହିବେ। ପଶୁପକ୍ଷୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ମୁଁ ମଝିରେ ରହି ଯେଉଁ ପିଲା ପାଖରେ ପଶୁ କହିବି ସେ ପଶୁର ନାମ, ଯେଉଁ ପିଲା ପାଖରେ ପକ୍ଷୀ କହିବି ସେ ପକ୍ଷୀର ନାମ କହିବ। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର ଚାର୍ଟ। ଏଇଭଳି ଖେଳ କରାଇ ସାରିଲା ପରେ ପଶୁପକ୍ଷୀଙ୍କ ଚିତ୍ର ଚାର୍ଟ ନେଇ ପଶୁପକ୍ଷୀଙ୍କ ନାମ କହିବା ପାଇଁ କହିବା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ମୋ ଛାଇକୁ ଖୋଜ। ତା ସହିତ କାର୍ଯ୍ୟଫର୍ଦ୍ଦ 46, 47 କରାଇବି। DG 3 IL 3.25। ସମତଳ ପୃଷ୍ଠ ଉପରେ ତ୍ରିମାତ୍ରିକ ବସ୍ତୁର ପାର୍ଶ୍ୱକୁ ଥୋଇ ଦ୍ୱିମାତ୍ରିକ ଆକୃତି ଅଙ୍କନ କରିବେ। ତ୍ରିମାତ୍ରିକ ବସ୍ତୁର କୌଣସି ଏକ ପାର୍ଶ୍ୱର ଛାପ ଦ୍ୱିମାତ୍ରିକ ଆକୃତି ହୋଇଥାଏ ଜାଣିବେ। ଶିକ୍ଷଣ କାର୍ଯ୍ୟ 1, ବୋତଲର ଠିପି, ଚୁଡ଼ି, ସ୍କେଲ, ରବର ଓ ଦିଆସିଲି ଖୋଳ ବ୍ୟବହାର କରି ବିଭିନ୍ନ ଆକୃତି ତିଆରି କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 46 ଓ 47 କରାଇବି। ଏଥିପାଇଁ ଆମ TLM ରହିଛି ବୋତଲ ଠିପି, ଚୁଡ଼ି, ସ୍କେଲ, ରବର, ଦିଆସିଲି ଖୋଳ। ତାପରେ ଆମର ରହିଛି ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, କାଗଜ କାମ, HW 4.18ର କ। ହାତ ଓ ଚକ୍ଷୁ ମଧ୍ୟରେ ସମନ୍ୱୟ ରଖିବ। କାଗଜରେ ରକେଟ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପୁରୁଣା ଖବରକାଗଜରେ ଡଙ୍ଗା ତିଆରି କରିବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ପୁରୁଣା ଖବରକାଗଜ। ଆମର ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା, DG 2। ଦିନ ତମାମର ଅନୁଭୂତି କହିବେ। ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମର ଶିକ୍ଷଣ କାର୍ଯ୍ୟର ଅନୁଭୂତି ବ୍ୟକ୍ତିଗତ ଭାବରେ କହିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର 12/8/2024 ସୋମବାର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 12/8/2024 ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 8, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 10ଟା 55, ବର୍ଷା ଋତୁର ଅନୁଭୂତି, ECL 5.1। ଅନୁଭୂତି ଆଧାରିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ। ବର୍ଷା ଋତୁର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବର୍ଷା ଋତୁର ଅନୁଭୂତି ଜଣେ ଜଣେ କରି କହିବା ପାଇଁ କହିବି। ଏଥିପାଇଁ TLM ମଧ୍ୟ ଆପଣ ବର୍ଷା ଋତୁର ଚିତ୍ର ନେଇପାରିବେ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35, ରମ୍ଭା ନୂଆ ଜାଗା ଦେଖିଲା, ECL 1 5.4ର କ। ମ ପମ୍ ପ, ମ ଫମ୍ ଫ, ମ ବମ୍ ବ, ମ ଭମ୍ ଭ ଯୁକ୍ତାକ୍ଷର ଚିହ୍ନିବେ। ମ ପମ୍ ପ, ମ ଫମ୍ ଫ, ମ ବମ୍ ବ, ମ ଭମ୍ ଭ ଯୁକ୍ତାକ୍ଷର ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ମ ପମ୍ ପ, ମ ଫମ୍ ଫ, ମ ବମ୍ ବ, ମ ଭମ୍ ଭ ଯୁକ୍ତାକ୍ଷରକୁ କଳାପଟାରେ ଲେଖି ବିଶ୍ଳେଷଣ କରି ବୁଝାଇବେ। ଏଇଭଳି ଆମେ କଳାପଟାରେ ଲେଖି ମ ଯୁକ୍ତ ବ, ମ ବମ୍ ବ, ଏଇଭଳି ତାକୁ ବିଶ୍ଳେଷଣ କରି ବୁଝେଇବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତା ସହିତ ଆମେ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 8 ଦିବସ 4ର କାର୍ଯ୍ୟ କରାଇବା। ନ୍ୟଞ୍ଜନ ଜ, ନ୍ୟଞ୍ଚନ ଚ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ନ୍ୟଞ୍ଜନ ଜ, ନ୍ୟଞ୍ଚନ ଚ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ।
ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 8, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 46ରେ ରହିଛି। ଚିତ୍ର ଦେଖି ବାକ୍ୟ ପୂରଣ କର, ଶବ୍ଦ ଗଢ଼, ପଢ଼ ଓ ଲେଖ, ଅକ୍ଷରକୁ ସଜାଡ଼ି ଶବ୍ଦ ଲେଖ। ତୃତୀୟ ପିରିୟଡ଼ ଭାଷା ପଠନ, ଗୁଡ଼ି ଓ ଛେଳି, ECL 1 5.7। ସାଙ୍କେତିକ ପଠନ କରିବେ, ଛବି ଦେଖି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୁଡ଼ି ଓ ଛେଳି ଗପଟି ଚିତ୍ର ମାଧ୍ୟମରେ ପଢ଼ି ଶୁଣାଇବି। ପରେ ଶିକ୍ଷାର୍ଥୀମାନେ ଗପଟି କହିବେ। ଏଥିପାଇଁ TLM ରହିଛି ଗୁଡ଼ି ଓ ଛେଳି ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷାର 120 ମିନିଟର କାର୍ଯ୍ୟ କରାଇ ନେବେ। ତାପରେ ରହିଛି ଆମର ଗଣିତର 90 ମିନିଟର କାର୍ଯ୍ୟ। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 8, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 54ରେ ରହିଛି। ଉପରେ ସାନ ସଂଖ୍ୟା ଓ ତଳେ ବଡ଼ ସଂଖ୍ୟା ଲେଖ, ଏଭଳି ଦେଇଦେବେ। 38 ଠାରୁ ସାନ ସଂଖ୍ୟା ତିନୋଟି ଉପରେ ଲେଖିବେ, 38 ଠାରୁ ବଡ଼ ସଂଖ୍ୟା ତିନୋଟି ତଳେ ଲେଖିବେ। ଏଥିପାଇଁ TLM ଦେଇଛି ସଂଖ୍ୟା କାର୍ଡ଼, ତା ସହିତ ଆମର କାର୍ଯ୍ୟଫର୍ଦ୍ଦ। ସେହିଭଳି ଷଷ୍ଠ ପିରିୟଡ଼ ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ବିଦ୍ୟାଳୟ ବିଷୟରେ ଜାଣିବେ, ବିଦ୍ୟାଳୟ ବିଷୟରେ କହିପାରିବେ। ଶିକ୍ଷକ କାର୍ଯ୍ୟ 1, ପ୍ରଶ୍ନୋତ୍ତର ମାଧ୍ୟମରେ ବିଦ୍ୟାଳୟ ବିଷୟରେ ଆଲୋଚନା କରିବି। ତୁମ ବିଦ୍ୟାଳୟରେ କ'ଣ କ'ଣ ଅଛି? ବିଦ୍ୟାଳୟରେ ପାଠପଢ଼ା ବ୍ୟତୀତ ଆଉ କେଉଁ ସବୁ କାର୍ଯ୍ୟ ହୁଏ? ତାପରେ ଆମର ସପ୍ତମ ପିରିୟଡ଼ ଖେଳ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।